ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋଣାର୍କ ପାଖରେ, କୋଣାର୍କ ବଡ଼ଦାଣ୍ଡରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ କୋଣାର୍କ ମନ୍ଦିର। ଏଇ ବୋଉ ଚାଲିଛି, ସୀମା ବି ଚାଲିଛି। ଓ ବାନ୍ତି କରି କରି ଛୁଆଟା କେତେ ଝଡ଼ିଗଲାଣି ଦେଖନ୍ତୁ।
ନ ଖାଇବା ବି କାଲି ପୁଣି ଖିଆ ହେଇନି ପିଆ ହେଇନି। ଆଉ ଗଲେ ପୁରୀରେ ଭାତ ନା ପ୍ରସାଦ ଖାଇବ, ଖାଇଲେ ଟିକେ ଦେହଟା ସୁସ୍ଥ ହେଲେ।
ବୋଉ ଆଗରେ ଚାଲିଛନ୍ତି।
ଆଉ ଟଙ୍କ ତୋରାଣି ଟିକେ ପିଇବା ଆଗେ।
ଆମେ ଆସି ଫାଇନାଲ ପହଞ୍ଚିଗଲୁ କୋଣାର୍କ ମନ୍ଦିର ପାଖରେ।
ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ, ଦେଖନ୍ତୁ କୋଣାର୍କ। ଚାଲ, ଚାରି ସାଇଡ୍ ଆଗେ ବୁଲିକି ଆସ, ଚାଲୁନ। ଏଟା ହେଲା ଆମ ଛାୟା ଦେବୀ ମନ୍ଦିର। ଇଏ ହେଲା ଆମର ଭିତରର ଦୃଶ୍ୟ, କୋଣାର୍କ ମନ୍ଦିର ଭିତରର ଦୃଶ୍ୟ ପୁରା, ମାନେ ଯୋଉ ବାଗନାର। ଏଠି ଗୋଟେ ଆମ୍ବ ଗଛ ବି ଅଛି। ଏଇଟା ତା ପଛପଟର ଦୃଶ୍ୟ କୋଣାର୍କ ମନ୍ଦିରର। ଫାଇନାଲି ଆମର କୋଣାର୍କ ବୁଲାବୁଲି ସରିଗଲା। ତ ଫାଇନାଲି ଆମେ ବାହାରକୁ ଏବେ ବାହାରିବୁ।
ଆଉ ଦୁଇ ଚାରିଟା ଫଟୋ ଉଠେଇ ଦେଇକି ଆମେ ପଳେଇବୁ। ତ ଆପଣମାନଙ୍କୁ ତ ବୁଲେଇକି ମୁଁ ଦେଖେଇଲି କୋଣାର୍କ ମନ୍ଦିର ଭିତର ପୁରା ଦୃଶ୍ୟ। ପ୍ରାୟତଃ 4-5 ବର୍ଷ ତଳେ ମୁଁ ଆସିଥିଲି, ବହୁତ ଡେଭଲପ୍ ବି ହେଇଯାଇଛି। ତ କରୋନା ଆଗରୁ ମୁଁ ଆସିଥିଲି, କରୋନା ଏଠି 4-5 ବର୍ଷ ପୂର୍ବରୁ ଯେଉଁ କରୋନା ହେଇନଥିଲା। ହେଲା ପୁରା କୋଣାର୍କ ମନ୍ଦିର ଦୃଶ୍ୟ ଦେଖନ୍ତୁ। ଆସିପାରୁନାହାନ୍ତି, କେମିତି କଷ୍ଟରେ ଆସୁଛନ୍ତି। ବୋଉ, ଆସୁନ ଉପରକୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ମା ରାମଚଣ୍ଡୀ ମନ୍ଦିରରେ। ତ ଗେଟ୍ରେ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ। ଏଠି ଦେଖନ୍ତୁ, ଡିସ୍ ଫିସ୍ ଯେଉଁ ଥୁଆ ହେଇଛି, ଯିଏ ଫିଷ୍ଟ ଫିଷ୍ଟ କରେ, ଡିସ୍, ଚୁଲା, ପାଣି, ଫିଷ୍ଟ ଫିଷ୍ଟ କଲେ ଏଠି ଭାରି ସୁବିଧା। ସେସବୁ ଆଗେ ପଳେଇଲେଣି, ଆମେ ଯାଉଛୁ ପଛରେ।
ବୋଉଙ୍କୁ ମୁଁ କହୁଥିଲି ଚାଲି ପାରିବେନି, ବୋଉ ତ ଭାରି ପ୍ରମ୍ପ୍ଟରେ ପଳଉଛନ୍ତି।
ହଁ, ବୋଉକୁ ପେଲି ଠେଲିକି ଆଣୁଥିଲା। ହଁ, ବର୍ତ୍ତମାନ ଆମେ ଦେଖନ୍ତୁ ରାମଚଣ୍ଡୀ ମନ୍ଦିରକୁ ଏଣ୍ଟ୍ରି କଲୁ। ଗୋଡ଼ ପୁରା ବଥା, ଚାଲି ପାରୁନି। ଏଇଠି ଗୋଡ଼ ହାତ ଧୁଅ। ଏଇଠି ମାନେ ଚୁଡ଼ି ଫୁଡ଼ି ଯେଉଁମାନେ ଆସି ମାନସିକ ରଖି ବାନ୍ଧନ୍ତି। ମାଙ୍କ ପରିସରରେ ବଣଭୋଜି ନିଷେଧ। ହଁ, ଏଇଠି ବସିକି ତ ଖାଇ ଦେଇଦେବୁ। ହେଲା। ଆଉ ଭିତରକୁ ତ ଦେଖନ୍ତୁ, ମୋ ଫଟୋ ଉଠେଇବା ମନା, ତ ଭିତରକୁ ଆଉ କ୍ୟାମେରା ପ୍ରବେଶ ନାହିଁ। ଏଇଠୁ ଏତିକି ରଖିଲି, ପୁଣି ଆସିଲେ ବାହାରେ ବୁଲିକି ଦେଖେଇବି। ହେଉଛି ମା ରାମଚଣ୍ଡୀ ମନ୍ଦିର କ୍ୟାମ୍ପସ୍ ଭିତରେ।
ଦହି ଟିକେ ବାଡ଼େଇବୁ।
ମିଶିକି ବସିବ, ଡର ପଳିବ।
ହଁ, ଏଠି ବୋଟ ବୋଟରେ ବସିବ, 100 ଟଙ୍କା ଲେଖା।
ଦରକାର ନାହିଁ।
ହଉ।